ଅଛି ଚଢେଇ ପରେ ତମେ ଦୁଇଟା କିଏ?
ଆମେ ସର୍ପ ଗୁରୁ।
ହଁ, କାଳାଙ୍ଗ ମାରିଆ ଦଉଛ, ସର୍ପକା ଗୁରୁ କହୁଛ।
ହେଲା ରେ ହେଲା। ମୁଇଁ ଶଳା ଜାତିରେ କେଳା। ଗୁଆଟା ମୋ ସାପୁଆ କେଳା। ମାଟା ମୋ ହେଇ ହେ। ଶଳା ଘୁଷୁରି ଚରାଇଲା। ଏବେ ଆମେ ଦୁଇଟା ସାପୁଆ କେଳା।
ଓ ଓ ଓ ସର୍ପକା ଗୁରୁ, ଆଚ୍ଛା, କି କି ସାପ ଅଛି କହିପାରିବ?
କହିବୁ ରେ ବାପା, କହିବୁ।
କହିଲ, କହିଲ।
ଏ କେ ଗୁଟେ, ଗାଁ ଗୁଟେ, ଚମ୍ପେଇ ନାଳେ, ବର୍ଷାରେ, ଅଇତରେ ଘୋଡ଼ା।
ଓ ଓ ସର୍ପକା ଗୁରୁ, ଏ କେ କୋଟ, କାଳ କୋଟ, ଚମ୍ପେଇ ନାଳି ବଡ ବଡ ସାପ କହୁଛି ବାପା।
ହଁ। ହଁ। ସେ ବାପା, ସେ ନିଏ କେଳା ଭିତରେ ନା ଆଉ ରାଜ ପିଲାଙ୍କୁ।
ଓ ସର୍ପକା ଗୁରୁ, ଆଚ୍ଛା, କେତେ ବିଦ୍ୟା ଜାଣିଛ କହିପାରିବ?
ଓ ତ। ଏ ଚାର ବିଦ୍ୟା ବାପା, ଚାର ବିଦ୍ୟା।
ଆଚ୍ଛା, କହିଲ କହିଲ, କି କି ବିଦ୍ୟା?
ଏ ନାଗାନ୍ତ, ଲୋକାନ୍ତ, ବେଦାନ୍ତ, ଏ ସିଦ୍ଧାନ୍ତ ବାପା।
ଓ ଓ ଓ ସର୍ପକା ଗୁରୁ, ଆଚ୍ଛା, କେତେ ଖୁଣ୍ଟି ମାରିଛ କହିପାରିବ?
ଓ ତ। ଏ ଚାର ଗୁଣ୍ଠି ବାପା, ଚାର ଗୁଣ୍ଠି।
ଆଚ୍ଛା, କହିଲ, କି କି ଖୁଣ୍ଟି?
ଏ ଗାଁ ଗୁଣ୍ଠି, ମେଣ୍ଢା ଖୁଣ୍ଟି, ଘୁଷୁରି ଖୁଣ୍ଟି, ଏ ଗୁଣ୍ଠି।
ଓ ଓ ସର୍ପକା ଗୁରୁ, ଚାର ବିଦ୍ୟା ଜାଣିଛୁ?
ଓ ତ। ହଁ।
ଚାର ଖୁଣ୍ଟି ମାରିଛୁ?
ହଁ।
ଏଇ ସଭା ମଧ୍ୟରେ ଗୋଡେ ଉଠେଇ
ହଁ। ଉଠେଇକି ପଠେଇ ବାପା।
ପକେଲେ ପକେଲେ।
ବାପା, କି ବାଣ ମାରିବ, କି ବାଣ?
ଆରେ ବାବା, ଉଡାଣ ବାଣ।
ଓ ଘାଣ୍ଟ ଫଟେଇ ଦିବେ ବାପା।
ଓ ସର୍ପକା ଗୁରୁ।
ଓ ତ।
ଏ ମନ୍ତ୍ର ବଳରେ ବନ୍ଦୀ ବାପା, ମନ୍ତ୍ର ବଳରେ।
ବନ୍ଦଇ ବାଟ ଘାଟରେ ବନ୍ଦଇ ଚୌକାଠରେ ବନ୍ଦେ ସମସ୍ତ ଗୋସାଇଁ, ଯାହାର ଆଜ୍ଞାରେ ସର୍ପ ଖେଳାଉଛି ମୁହିଁ। ମହାପ୍ରଭୁ, ଏଥି ମୋର ଦୋଷ ନାହିଁ ଗୋବିନ୍ଦ ହରେ। ଆଉ ଚଳଇଆ ମଲାଇ ଶୁଣ ରେ ଭାଇ, ଜାଣିଛି ମୁଇଁ ଜାଣନି। ଆଉ ଯେତେ ବଡ଼ ବଡ଼ ସର୍ପ କାମୁଡ଼ିଲେ ମତେ, ଆଉ ବିଷ ଦେବି ମୁଇଁ ଜାଣିକି ଗୋବିନ୍ଦ ହରେ। କଦମ୍ବ ବୃକ୍ଷରେ ଚଢ଼ିଣ ଗୋବିନ୍ଦରେ ଡେଇଁ ପଡ଼ିଲେ ଚଳନ୍ତିକି। ଉପକ ପୁଷ୍ପ।